ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ବହୁତ ଦିନ ହେଲା ମୁଁ ଭ୍ଲଗ୍ ଦେଇପାରିନଥିଲି, ଆକ୍ଚୁଆଲି କିଛି କାମ ରହିଯାଇଥିଲା। ଏବେ ନୂଆ ବର୍ଷରେ ବହୁତ ସାରା ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ, ତ ଆଗକୁ ଦେଖିବେ। ତ ଏଇଟା 31st ମୁଁ ବନେଇଥିଲି କିଛି ସ୍ପେଶାଲ୍ ଜିନିଷ ଭେଜ୍ରେ। ତ ଦେଖନ୍ତୁ, ତ ଏଇଟା ମୁଁ ଫାର୍ଷ୍ଟ ବନାଉଛି ଆଳୁଚପ୍। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି, ପିଆଜ, ରସୁଣ, ଅଦାକୁ ଏମିତି ଛେଚିକି ପକାଇ ଦେଇଥିଲି, ତାପରେ ଭୃଷଙ୍ଗ ପତ୍ର। ତ ଆପଣମାନେ କେମିତି କ'ଣ କଲେ 31st new year ନିଶ୍ଚିତ ଜଣେଇବେ। ତ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଆଉ ବାଦାମ ନେଇଯାଇଥିଲି ଆଳୁ ଚପରେ ପକାଇବା ପାଇଁ। ବଢ଼ିଆ ଲାଗେ ନା ଆଳୁ ଭିତରେ ବାଦାମ ଆଉ ମଟର ପଡ଼ିଥିଲେ। ତ ବାଦାମକୁ ଏମିତି ପିଆଜରେ ମୁଁ କିଛି ସମୟ ଭାଜି ନେଲି। ଏଇଟା କଞ୍ଚା ବାଦାମଟା ଥିଲା। ଆପଣ ଯଦି ଚାହିଁବେ ଭାଜିଲା ଫ୍ରାଏ ହେଲା ବାଦାମ ବି ଲାଷ୍ଟକୁ ପକାଇବେ, ସେଇଟା ଲାଷ୍ଟକୁ ଦେବେ। ଆପଣ ଯଦି ଭାଜିଲାଟା ଦେଉଛନ୍ତି ତାହେଲେ ଲାଷ୍ଟକୁ ଦେବେ, ଆଉ ଯଦି କଞ୍ଚା ଦେଉଛନ୍ତି ତାହେଲେ ପିଆଜ ଟିକେ ଭାଜି ହେଇସାରିଲା ପରେ ଗ୍ରୀନ୍ ମଟର ଆଉ ବାଦାମକୁ ପକାଇଦେବେ। ତ ମୁଁ ପକାଇ ଦେଇଛି, ମୋତେ ଟିକେ ତେଲ କମ୍ ଲାଗିଲା ତ ଆଉ ଟିକେ ପକାଇଦେଲି। ତ ତାକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଆଉ ଏଇଟା ଗୋଟେ ନୂଆ ମସଲା ଆଣିଥିଲି ମୁଁ, ଭଲ ବଢ଼ିଆ ଟେଷ୍ଟ ଲାଗିଲା। ତ ମୁଁ ଆପଣଙ୍କୁ କହିବି ୟାର ନାଁଟା, ମୁଁ ଭୁଲି ଯାଇଛି ଆକ୍ଚୁଆଲିରେ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏପଟେ ଦେଖନ୍ତୁ, ମୁଁ ଏବେ ସୁପ୍ ବନାଉଛି, ଭେଜ୍ ସୁପ୍, ଭେଜ୍ ମାଞ୍ଚାଓ, ସେଇଟା ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ବଟର୍ ନେଇଯାଇଛି ଗୋଟେ ବଡ଼ ସ୍ଲାଇସ୍, ଆଉ ସେଥିରେ ପୁରା ବହୁତ ରସୁଣ, ଆଉ ସେଇଥିପାଇଁ ମୁଁ ବହୁତ କାଟି ନେଇଛି, ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଏତେ ଛୋଟ କରି ହିଁ କାଟିଲେ ବଢ଼ିଆ ଟେଷ୍ଟ ଆସିବ। ତ ବିନ୍, ରସୁଣ, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର ଆଉ ବନ୍ଧାକୋବିକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ ରସୁଣ ଆପଣ ଏମିତି ବହୁତ ପକାଇବେ ତ ବଢ଼ିଆ ହିଁ ଫ୍ଲେଭର୍ ଆସିଥାଏ, ବଢ଼ିଆ ଟେଷ୍ଟ ଆସିଯାଇଥାଏ। ତ ବଟରରେ ରସୁଣ ଫ୍ଲେଭରଟା ମିଶିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ବଟର କିଛି ସମୟ ଭାଜି ହେଲା ପରେ ଆପଣ ରସୁଣକୁ ଏମିତି ଟିକେ ଭାଜି ନେବେ। ରସୁଣ ଟିକେ ସମୟ ଭାଜି ହେଲା ପରେ ଚଲାଉଥିବେ, କାହିଁକିନା ବଟରଟା ନହେଲେ ଲାଗିଯାଏ ତଳେ। ଆଉ ଶୀତଦିନ ଏମିତି ଗରମ ଗରମ ସୁପ୍ କରନ୍ତୁ, ବହୁତ ବି ବଢ଼ିଆ ଲାଗିବ। ସବୁ ପ୍ରକାର ଭେଜିଟେବୁଲ୍ ବି ପାଇପାରିବେ। ଶୀତ ଦିନଟା ସବୁ ଭେଜିଟେବୁଲ୍ ବି ଥାଏ ନା, ବଢ଼ିଆ ଲାଗେ ସୁପ୍ କରିବା ପାଇଁ। ତ ବିନ୍ ଆଉ କ୍ୟାପ୍ସିକମ୍କୁ ଆଗ ପକାଇଦେଲି। ଯେତେ ଛୋଟ କାଟି ପାରିବେ ତାକୁ କାଟିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ମୁଁ ବନ୍ଧାକୋବି ପକାଇଦେଲି। ଆମର ଟିକେ ଅଧିକା ମେମ୍ବର ତ ମୁଁ ଅଧିକା କ୍ୱାଣ୍ଟିଟି ନେଇଛି, ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବରେ କ୍ୱାଣ୍ଟିଟି ନେବେ। ଦେଖନ୍ତୁ, ସେଟା ଟିକେ ଭାଜି ହେଇସାରିଲା ପରେ ଏବେ ମୁଁ ଗାଜର ଆଉ ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟରକୁ ବି ଛୋଟ ଛୋଟ କରି କାଟି ଦେଇଛି ମୁଁ। ତାପରେ ଆଉ ଟିକେ ରସୁଣ, କଞ୍ଚା ରସୁଣ ଉପରେ ଦେଇଦେଲି। ଏଟା ଟିକେ କଞ୍ଚା କଞ୍ଚା ରହିଥିବ ତ ଆଉ ଟିକେ ଭଲ ଲାଗିବ। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଭାଜି ହେବ। ତ ମଝିରେ ମଝିରେ ଚଲାଉଥିବେ। ତ ସେପଟେ ଆମର ମଟର ଆଉ ବାଦାମ ବି ଫ୍ରାଏ ହେଇଗଲାଣି। ତ ଆଳୁକୁ ମୁଁ ଏମିତି ସିଝେଇକି ଚକଡ଼ିକି ରଖିଥିଲି, ପକାଇଦେଲି।
ହଳଦୀ ଲୁଣ ବି ପକାଇଥିଲି, ଆଉ ଦେଖେଇନି। ତ ହଳଦୀ ଲୁଣ ଆଉ ଆଳୁକୁ ଏମିତି ପକାଇଦେବେ। 31ଷ୍ଟରେ ଏମିତି ହିଁ ଭେଜ୍ରେ ମୁଁ ବନେଇଥିଲି। ଆଉ ଆପଣ ଚାହିଁଲେ ଏମିତି ନନଭେଜ୍ରେ ବି ସେ ସୁପ୍ଟା ସେଇଭଳିଆ କରିକି ବନେଇବେ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କେବେ ନନଭେଜ୍ ସୁପ୍। ତ ଦେଖନ୍ତୁ, ସେ ଆଳୁକୁ ସେମିତି ଗୋଳେଇ ସାରିଲା ପରେ ତାପରେ ଏଇଟା ଭାଜି ହେଇଯାଇଥିଲା, ସିଝି ଯାଇଛି ପରିବା। ତ ସେଥିରେ ମୁଁ ସୋୟା ସସ୍ 1 ଚାମଚ ପକାଇଲି, 1.5 ଚାମଚ ଚିଲି ସସ୍ ଆଉ 1.5 ଚାମଚ ଟମାଟୋ ସସ୍। ଆପଣ ଯଦି ଟିକେ ରାଗ ଅଧିକା ଖାଆନ୍ତି, ଚିଲି ସସ୍ ଟିକେ ଅଧିକା ପକାଇବେ। ମିଠା ଯଦି ଖାଆନ୍ତି, ତାହେଲେ ଟମାଟୋ ସସ୍ ପକାଇବେ ଅଧିକା। ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ସେଥିରେ ପାଣି ପକାଇଦେବା। 1ରୁ 2 ଗ୍ଲାସ୍ ପାଣି ମୁଁ ପକାଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣ ସେଥିରେ ଚାହିଁଲେ ଛୋଟ ଛୋଟ ସ୍ଲାଇସ୍ କରି ମସରୁମ୍ ବି କାଟିକି ପକାଇ ପାରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ଚାଲନ୍ତୁ ଏଠି ବନେଇବା କୋବି ଚିଲି। ତ ସେଇଥିପାଇଁ ମୁଁ ତେଲ ନେଇଛି ଆଉ ଆଗ ତାର ମସଲାଟା ରେଡ଼ି କରିଦେବା, ତାପରେ କୋବି ଛାଣିକି ପକାଇବା ଲାଷ୍ଟରେ। ତ ଦେଖନ୍ତୁ, ରସୁଣ ଏଥିରେ ବି ସେମିତି କାଟିକି ମୁଁ ଅଧିକା ନେଇଥିଲି ଆଉ 2ଟା ବଡ଼ ବଡ଼ କଞ୍ଚା ଲଙ୍କା ମଝିରେ ଏମିତି ଫାଳ କରିକି ପକାଇ ଦେଇଛି। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ବଡ଼ ବଡ଼ ସ୍ଲାଇସ୍ କରିକି ମୁଁ କାଟି ଦେଇଥିଲି, ତ ସେଇଟା ପକାଇ ଦେଇଛି। ଟିକେ ବଡ଼ ବଡ଼ ରଖିବେ ତ ବଢ଼ିଆ ଟେଷ୍ଟ ଆସିବ ଚିଲିଟା। ସେଥିରେ ଟିକେ ଲୁଣ ପକାଇ ଦେଇଛି, ଜଲ୍ଦି ସିଝିଯିବ। ତାପରେ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ ସୁପ୍ ବି ପାଣିଟା ଫୁଟି ଯାଇଛି। ତ ଏଇଥିରେ ବି ମୁଁ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇଦେଲି ଚିଲିରେ, କୋବି ଚିଲିରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି। ଏମିତି ସବୁ ଷ୍ଟାର୍ଟର୍ ଆଇଟମ୍ ଖାଇବା ପାଇଁ ବଢ଼ିଆ ଲାଗେ ନା। ଗୋଟେ ଗୋଟେ ଦିନ ରୁଟି ଫୁଟି କିଛି ନ ଖାଇକି ଖାଲି ଏମିତି ଷ୍ଟାର୍ଟର୍ ଖାଇକି ରହିଯିବ, ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଲି 31ଷ୍ଟରେ ଭେଜ୍ରେ ସବୁ ଷ୍ଟାର୍ଟର୍ ଆଇଟମ୍ ବନେଇବା। ତ ଆପଣ ବି କରିକି ଖାଆନ୍ତୁ ନିଶ୍ଚିତ, ଆଉ କେମିତି ଲାଗିଲା ମୋତେ ଜଣେଇବେ। ତ ଦେଖନ୍ତୁ, ଏବେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚରେ 1.5 ଚାମଚ ପାଣି ନେଇକି ସେଥିରେ ପକାଇଦେଲି, ତ ଗ୍ରେଭିଟା ଟିକେ ରହିବ ସେଇଥିପାଇଁ। ଏବେ ଚାଲନ୍ତୁ ଆମେ ବନେଇବା ଚାଉମିନ, ଭେଜ୍ ଚାଉମିନ, ପନିର ଚାଉମିନ। ତ ମୁଁ ତେଲ ନେଇଛି, ସେଥିରେ ବି ସେମିତି ରସୁଣ କାଟିକି ପକାଇ ଦେଇଥିଲି, ତାପରେ ପିଆଜ, ତାପରେ ସବୁ ଭେଜିଟେବୁଲ୍ ପକାଇ ଦେଉଛି ମୁଁ, ବନ୍ଧାକୋବି, କ୍ୟାପ୍ସିକମ୍, ତାପରେ ଗାଜର। ତାକୁ ଲମ୍ବା ଲମ୍ବା ପତଳା ପତଳା କାଟିବେ ଚାଉମିନ ପାଇଁ, ତ ଭଲ ଟେଷ୍ଟ ଆସିବ ଆଉ ସୁନ୍ଦର ବି ଦେଖାଯାଏ ନା। ତ ଦେଖନ୍ତୁ, ସେଇଟା ଟିକେ ମୁଁ ଏମିତି ଚଲେଇଦେଲି। ସେଥିରେ ଆପଣ ଲୁଣ ପକାଇଦେବେ ତ ସିଝିଯିବ ଜଲ୍ଦି। ତ ଦେଖନ୍ତୁ, ମୁଁ ଟିକେ କରି ପାଉଡ଼ର ପକାଇଦେଲି, ଟିକେ ସ୍ଲାଇଟଲି ମିଟ୍ ମସଲା ବି ପକାଇ ଦେଇଛି, ଦେଖିପାରୁନି ଆଉ, ଟିକେ ଭଲ ବାସ୍ନା ଆସିଥାଏ, ପକାଇଦେବେ ଆପଣ ଦେଖିବେ ଚାଉମିନରେ। ତାପରେ ସବୁ ସସ୍, ଚିଲି, ଟମାଟୋ ଆଉ ସୋୟା ସସ୍ ଏଥିରେ ବି ପକାଇଦେଲି ମୁଁ। ଦେଖନ୍ତୁ, ଏବେ ଧୀରେ ଧୀରେ କେତେ ବଢ଼ିଆ କଲର୍ ଆସିବାକୁ ଲାଗିଲାଣି। ତାପରେ ଚାଉମିନକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି, ଛାଣି ଦେଇଥିଲି ପାଣିରୁ କାଢ଼ିକି। ତ ଆପଣ ଯେତେବେଳେ ଚାଉମିନକୁ ସିଝାଉଛନ୍ତି ପାଣିରେ, ସେତେବେଳେ 2ରୁ 3 ଡ୍ରପ୍ ତେଲ ପକାଇଦେବେ, ତ ସେଟା ଲାଗିବନି ଆଉ ଚାଉମିନଟା ଯେଉଁ ଲାଖିକି ରହିଯାଏ ସେମିତି ରହିବନି। ଛାଡ଼ି ଛାଡ଼ିକି ରହିବ ତ ବଢ଼ିଆ ଲାଗିବ, ନହେଲେ ବାନ୍ଧି ହେଇଯାଏ। ତ ଦେଖନ୍ତୁ, ଏବେ ମୁଁ ଚାଉମିନ ପକାଇ ଦେଇଛି। ମୁଁ ଟିକେ ଅଧିକା ଆମାଉଣ୍ଟର ନେଇଛି, ଆପଣ ଯେଉଁ ଆମାଉଣ୍ଟର ନେଉଛନ୍ତି ସେଇ ହିସାବରେ ଭେଜିଟେବୁଲ୍ ଆଉ ସସ୍ ସବୁ ଦେବେ।
ତ ଦେଖନ୍ତୁ, ତାକୁ ଏମିତି 2ଟା ଚାମଚରେ ମିଶାଇ ଦେବେ, ନହେଲେ ସହଜରେ ଗୋଟେ ଗୋଟେ ଜାଗାରେ ଧଳା ଧଳା ରହିଯାଇଥାଏ, ମସଲା ମିଶିନି। ତ ଆପଣ ତାକୁ ଭଲସେ ମିଶାଇ ଦେବେ। ଆଉ ଗୋଟେ ଲାଷ୍ଟରେ ସ୍ଲାଇଟଲି ଟିକେ ଅଧ ଚାମଚ ଭିନେଗାର ଆଡ଼୍ କରିଦେବେ। ମୋର ସରିଯାଇଥିଲା ତ ମୁଁ ପକେଇନି, ତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ଚାଉମିନକୁ ମିଶାଇ ଦେଇଛି, ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ପନିର ଛାଣିକି ରଖିଥିଲି, ସେଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ, ଏବେ ମୁଁ କୋବି ଛାଣୁଛି ଚିଲି ପାଇଁ। ତ କର୍ଣ୍ଣଫ୍ଲୋର୍ ପାଉଡ଼ର 7ରୁ 8 ଚାମଚ, ସେଥିରେ 1 ଚାମଚ ମଇଦା, ମଞ୍ଚୁରିଆନ୍ କଲର୍, ଫୁଡ଼୍ କଲର୍ ଟିକେ ଆଉ ରସୁଣ ଅଦା ପେଷ୍ଟ ଦେଇକି ମୁଁ କୋବିକୁ ଛାଣି ନେଉଛି। ତାପରେ ଆଳୁ ଚପ୍କୁ ମୁଁ ଏମିତି ଗୋଲ, ଆଳୁକୁ ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ ମୁଁ ଏମିତି ମସଲାକୁ ଗୋଲ ଗୋଲ କରିଦେଇଥିଲି, ତ ବେସନରେ ବୁଡ଼େଇକି ଏବେ ଛାଣି ନେଉଛି। ତ ଏବେ ସବୁ ରେଡ଼ି ହେଇଯାଇଛି। ଆଉ ଆପଣ କୋବିକୁ ସେମିତି ଛାଣି ସାରିଲା ପରେ ସେ ଯେଉଁ ଆମେ ମସଲା ରେଡ଼ି କରିଥିଲେ ପିଆଜ ଆଉ କ୍ୟାପ୍ସିକମ୍ର, ସେଥିରେ ପକାଇଦେବେ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। ସୁପ୍ ବି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିଲି ରେଡ଼ି ହେଇଯାଇଛି, କୋବି ଚିଲି। ଆଉ ଏଇଟା ମୁଁ ଲାଷ୍ଟକୁ ମସଲା ସୋଡ଼ା ବନେଇଥିଲି, ତ ସ୍ପ୍ରାଇଟ୍ରେ ଜଲଜିରା ପକେଇକି ଆଉ ଟିକେ ଲେମ୍ବୁ ପକେଇକି। କେମିତି ଲାଗିଲା ସବୁ ମୋତେ ନିଶ୍ଚିତ ଜଣେଇବେ। ରହୁଛି ମୁଁ, ବାଏ।
ତ ଦେଖନ୍ତୁ, ସୁପ୍କୁ ସର୍ଭ କରିବା ପାଇଁ ଆପଣ ଉପରେ ଏମିତି ପନିରକୁ କୋରିକି ଦେଇପାରିବେ। ମୁଁ ପନିରକୁ କରିକି ଦେଇଛି। ଆଉ ଯଦି ଚାହିଁବେ ଟୋଷ୍ଟ ବ୍ରେଡ଼୍ ବି ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ପକାଇ ପାରିବେ। ଆଉ ଉପରେ ଗୋଲମରିଚ ଟିକେ ଦେଇଦେବେ, ପେପର୍, ତ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏମିତି ହିଁ ସର୍ଭ କରିବେ ସୁପ୍କୁ। ତ ଠିକ୍ ଅଛି, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।